ଆଜିକାର ଏହି ସମ୍ବର୍ଦ୍ଧନା ସଭା, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2023-24ର ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥି, ସଭାପତି, ମୁଖ୍ୟ ଅତିଥି ତଥା ଆମ ଏଇ ଅଫିସର ସମସ୍ତ କର୍ମକର୍ତ୍ତା ତଥା ଶିକ୍ଷକମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଜିର ଶ୍ରୀ ବିଓ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସାର୍।
ଆଜିର ଏହି ସମ୍ବର୍ଦ୍ଧନା ସଭାରେ ଆମ ବ୍ଲକର ଯେଉଁ ଚାରିଜଣ ଆୱାର୍ଡି ଅଛନ୍ତି, ସେମାନଙ୍କୁ ସ୍ୱୀକୃତିକୁ, ସେମାନଙ୍କର ପରିଶ୍ରମକୁ, ସେମାନଙ୍କର ଅବଦାନକୁ ଆଖି ଆଗରେ ରଖି ଆମେ ଏହି ସମ୍ବର୍ଦ୍ଧନା ସଭାର ଗୋଟେ ଉତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ ଯେ ଏଇ ବ୍ଲକର ଆମର 31 ଗୋଟି ସ୍କୁଲ ମଧ୍ୟରୁ 30ଟା ଏହି ଶିକ୍ଷା ପୁରସ୍କାର ରହିବେ, ଏକାଡେମିକରେ 31ଟା ରହିବେ। କିନ୍ତୁ ସମସ୍ତ ସ୍କୁଲରୁ ଇଂରାଜୀରେ ଆମର ଷ୍ଟେଟ୍ ଲେଭେଲ ପୁରସ୍କାର ପାଇଛନ୍ତି ଇତିଶ୍ରୀ ମେହେର, ଆମର NSC government high school ବରପାଲି।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି 3 ଫେବୃଆରୀ ଦିନେ ବରପାଲିର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଗୋଟେ ସମ୍ବର୍ଦ୍ଧନା ସଭାଟେ ଅନୁଷ୍ଠିତ ହେଲା। ସମ୍ବର୍ଦ୍ଧନା ଦିଆଗଲା କୃତିତ୍ୱ ଶିକ୍ଷିକା, ଛାତ୍ରୀ ଆଉ ପୂର୍ବତନ ଛାତ୍ର କମିଟିକେ। ଆଗକେ ଆପଣ ଶୁଣବେ, ଜାଣବେ ବିସ୍ତୃତ ଭାବରେ। କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ବିଇଓ ମୁକୁନ୍ଦ ମହରା, ଉମେଶ ବାରିକ, ନରେନ୍ଦ୍ର ହୋତା, ଶିକ୍ଷୟିତ୍ରୀ ଇତିଶ୍ରୀ ମେହେର, ଶିକ୍ଷକ ମନୋଜ ବାରିକ ତଥା ନାରାୟଣ ଭୁଏ। ସ୍ୱାଗତ ଜଣାଇଥିଲେ ମୁକୁନ୍ଦ ମେହେର। ଶେଷରେ ଧନ୍ୟବାଦ ଦେଲେ ସାହୁ ବାବୁ। କାର୍ଯ୍ୟକ୍ରମରେ ଷ୍ଟୁଡେଣ୍ଟ ସ୍କଲାରସିପ୍ ପାଇଥିଲେ ଆଗଲପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମନୋରମା ବିଶ୍ୱାଳ ଆଉ ବରମକେଲା ଉଚ୍ଚ ବିଦ୍ୟାଳୟର ଜାସ୍ମିନ ବାରିକ। ରାଜ୍ୟସ୍ତରୀୟ ପୁରସ୍କାର ପାଇଥିବା ଇଂରାଜୀ ଅଧ୍ୟାପିକା ଇତିଶ୍ରୀ ମେହେର ପୂର୍ବତନ ଛାତ୍ର କମିଟି ତରଫରୁ ନରେନ୍ଦ୍ର ହୋତା ତଥା ବିଶେଷ ସମ୍ମାନ ପାଇଥିବା ଏନ୍ଏସି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତ ଦେଖୁନ୍, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଲାଗି ଗୋଟେ ପ୍ରେରଣାସ୍ପଦ ଖବର। ସମସ୍ତଙ୍କୁ ବିଏନ୍ ନ୍ୟୁଜ୍ ତରଫରୁ ବଧାଇ, ଧନ୍ୟବାଦ।
ଆମେ ମେଟ୍ରିକରେ A1 ଆଣିକି ଷ୍ଟେଟ୍ ଲେଭେଲରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଗ୍ରହଣ କରିଛୁ। ସେଥିପାଇଁ ଆମେ ଭୁବନେଶ୍ୱର ଯାଇଥିଲୁ। ମୋ ନାମ ମନୋରମା ବିଶ୍ୱାଳ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆଗଲପୁରରେ ଶିକ୍ଷାଲାଭ କରିଛି। ସ୍କୁଲରେ ଆମର ଯେନ୍ ଟିଚର ମାନେ ଥିଲେ, ଗୋଟିଏ କୋଚିଂ ପିଲା ବହୁତ ଭଲ ପଢ଼ଉଥିଲେ। ସେତେବେଳେ ଆମର ମ୍ୟାଥରେ ଦୁଇଟା ଟିଚର ଆମକୁ ପଢ଼ଉଥିଲେ, ପଣ୍ଡା ସାର୍ ମଧ୍ୟ ଆଉ ଗୋଟେ ପଣ୍ଡା ସାର୍ ଥିଲେ, ସେ ବର୍ତ୍ତମାନ ଇହାଦେ ନାଇନ। ଆଉ ସବୁ ସବଜେକ୍ଟ ଗୋଟେ କୋଚିଂ ପିଲା ଆଉ ଗୋଟେ ଭଲ ପଢ଼ା ହଉଥିଲା। ଆମର ସ୍କୁଲରେ ଡାଉଟ୍ କ୍ଲିୟର ହଉଥିଲା, ସବୁ କ୍ଲାସ୍ ମାନେ ରେଗୁଲାର ମେଣ୍ଟେନ୍ ହଉଥିଲା। ଆଉ ଘରେ 5ରୁ 6 ଘଣ୍ଟା ପଢ଼ଉଥିଲି। ଆଉ ନିଜର ପରିବାରର ସହଯୋଗ ଲାଗି ବି ହେଇଛେ। ଆଉ ଫାଷ୍ଟଲି ମୁଇଁ thank you କହିବି ଯେ ସବୁ ଟିଚର ମାନଙ୍କୁ। ଆମ ସ୍କୁଲର ଟିଚର ମାନେ ଥିଲେ, ବହୁତ ବେଷ୍ଟ ଟିଚର ମାନେ ଥିଲେ ଆଉ ଭଲ ହିଁ ପଢ଼ା ହଉଥିଲା ଆମର ସ୍କୁଲରେ। ଜଣେ ଗୋଟେ କୋଚିଂ ସେଣ୍ଟର ନେଇ ଯାଇକି ବି ଗୋଟେ ସ୍କୁଲରୁ ପଢିକି ବି ଭଲ କରିପାରିବା।
ତାଙ୍କର ଝିଅଙ୍କର ପ୍ରସ୍ତୁତିରେ ନିଜେ କିପରି ସାହାଯ୍ୟ କରୁଥିଲେ, ସ୍କୁଲରେ କେମିତି ହେଇଥିଲେ, ସେ ଟିକେ କହିବେ ତାଙ୍କ ତରଫରୁ।
ଜସ୍ମିନ ବାରିକ, ତାର ବାପା ମୁଁ ଉମାକାନ୍ତ ବାରିକ, ହିନ୍ଦୋଲା ଗ୍ରାମ। ବରମକେଲାର ହାଇସ୍କୁଲର ମାଷ୍ଟରମାନେ ଭଲ କ୍ଲାସ୍ କରୁଥିଲେ, ଭଲ ପଢ଼ା ହେଉଥିଲା। ତ ଝିଅ ବୋଲି ଭଲ ପଢ଼ୁଥିଲା 5-6 ଘଣ୍ଟା, ଏତିକି କହିବି। ମୋର ଝି ବହୁତ ଭଲ A1 ପାଇଲା, ସେଥିଲାଗି ମୋତେ ବହୁତ ଗର୍ବ ଅନୁଭବ କରୁଛେ ଆମେ।
ର ପ୍ରେସିଡେଣ୍ଟ ନରେନ୍ଦ୍ର ହୋତା ସାର୍ଙ୍କୁ ମୁଁ ଅନୁରୋଧ କରୁଛେଁ।
ମୁଇଁ ଗଙ୍ଗାଧର ଏନ୍ଏସି ସ୍କୁଲର ଛାତ୍ର ବି, ଫାଷ୍ଟ ବ୍ୟାଚ୍, ଆମର ଲାଗି ସୌଭାଗ୍ୟ ହେ।
ଆଉ ଆଲୁମିନି ମୁଇଁ କରୁଛେଁ ବୋଲିକି ତ ମୁଇଁ ଆଜି ନାଇଁ କହିପାରେ। ମୁଇଁ ଧନ୍ୟବାଦ ଦେମି ମନୋଜ, ଆମର ହେଡ଼ମାଷ୍ଟର ଯେନ୍ ଗଙ୍ଗାଧର NSC ସ୍କୁଲର ଅଛନ୍, ଆମର ଇତିଶ୍ରୀ ମେହେରକେ ମୁଇଁ ଧନ୍ୟବାଦ ଦେମି, ଜ୍ୟୋତି ଆର୍ ଯେତେ ବି ଷ୍ଟାଫ୍ ଅଛନ୍, ଯାହା ପରିଶ୍ରମ କରୁଛନ୍ ସେମାନେ, ଆଜି ସେଟା ଆପଣଙ୍କ ସାମ୍ନାରେ ଦିଶୁଛି। ତ ଦୁଇଟା ଜିନିଷ ଆଜି ଜାଣି ଆଜ୍ଞା ଯେହେତୁ କହିଲେ ଗୋଟେ ଏଜୁକେସନ୍ ଉପରେ, ଗଙ୍ଗାଧର ଆମର ହାଇସ୍କୁଲ ଅଛି ଆଉ ଗାର୍ଲସ ହାଇସ୍କୁଲ ଅଛି, ନାଇଁ ଆସିପାରିଲା, ଗୋଟେ ଛୋଟିଆ ସ୍କୁଲଟେ ଆସିଲା। ମୁଁ ଆଜି ସମସ୍ତେ ଯେହେତୁ ଶିକ୍ଷକମାନେ ଅଛନ୍ ଇନୁ, ସବୁ ଏ ଶିକ୍ଷକରୁ ହିଁ ବିଓ DO ତକ ଯାଉଛନ୍। NSC ସ୍କୁଲକେ ସମସ୍ତେ ଘାଏ ମୁଇଁ ରିକ୍ୱେଷ୍ଟ କରୁଛେଁ, ପର୍ସନାଲି ଘାଏ ଯାଉନ୍। ଆମେ ଇଗୋ ଧରଲେ ଆଗକେ ନା ବଢ଼ିପାରୁ ଆମେ, ଆମକୁ ଶିଖବାର ଅଛି। ସେନୁ ଯଦି ମନୋଜ ଟିକେ ଫସରି ଦଉଛନ୍ ବୋଲେ ଇତିଶ୍ରୀ କମ୍ପ୍ୟୁଟରରେ ବସି ଦଉଛନ୍, ଇତିଶ୍ରୀ ଯଦି ଟିଚିଂରେ ତାଙ୍କର କ୍ଲାସ୍ ଅଛି ବୋଲେ ଜ୍ୟୋତି ବସି ଦଉଛନ୍। ମୁଇଁ ଗୋଟେ ବହୁତ ବଡ଼ ଜିନିଷଟେ ଶିଖିଲି ଆଜ୍ଞା।
ଗୋଟିଏ କଥା କହିବି, ବରପାଲିରେ ଅନେକ ସ୍କୁଲ ଅଛି। ଆମର ଶିଶୁ ମନ୍ଦିର ଅଛି, ଶିଶୁ ମନ୍ଦିର ଅଛି, ଆମର ଲିଟିଲ ଏଞ୍ଜେଲ ପବ୍ଲିକ ସ୍କୁଲ ଅଛି, ସରକାରୀ ଉଚ୍ଚ ବିଦ୍ୟାଳୟ, ବାଳକ ଉଚ୍ଚ ବିଦ୍ୟାଳୟ ଅଛି, ବାଳିକା ଉଚ୍ଚ ବିଦ୍ୟାଳୟ ଅଛି, ଗଙ୍ଗାଧର NSC ବିଦ୍ୟାଳୟ ଅଛି ଏବଂ ଆମର MPS ଅଛି, ମଡର୍ଣ୍ଣ ପବ୍ଲିକ ସ୍କୁଲ ଅଛି। ତ ଏତିକି ସ୍କୁଲ ଭିତରେ ହାଇସ୍କୁଲ ଆମର କେବଳ ନବମ ଦଶମ ଶ୍ରେଣୀ ଅଛି ଆମ NSC ହାଇସ୍କୁଲରେ। ତ ଏତିକି ସ୍କୁଲ ଭିତରେ ସବୁ ବଛା ବଛି ହେଇକି ପିଲା ଆସି ସାରିଲା ପରେ ଆମ ସ୍କୁଲକୁ ଯାଆନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ସବୁ ଦୁର୍ବଳ ଛୁଆଙ୍କୁ ନେଇକି ଆମେ ପାଠ ପଢୁଛୁ ଏବଂ ସେ ଦୁର୍ବଳ ଛୁଆଙ୍କ ମଧ୍ୟରେ ଆମକୁ ପାସ୍ କରାଇବା ପାଇଁ କେତେ କଷ୍ଟ ଲାଗୁଥିବ ଆମେ ନିଜେ ଅନୁଭବ କରିଛୁ। କଣ ଟେକ୍ନିକ ଧରିକି ଆମେ ତାକୁ ପାସ୍ କରିବୁ, କିପରି ପଢିଲେ ପିଲା ପାସ୍ ହେବେ, କଣ ପଢିଲେ ପାସ୍ ହେବେ। ଆମକୁ ଆମର ପ୍ରଥମ ଟାର୍ଗେଟ ହେଲା ଆମେ ସବୁ ପିଲାଙ୍କୁ କେମିତି ପାସ୍ କରିବୁ, କାରଣ ଆମେ ଜାଣୁଛୁ ଆମର ସବୁ ଦୁର୍ବଳ ପିଲା ଏବଂ ସେ ଦୁର୍ବଳ ଭିତରେ ଆମେ ସବଳ ବି ବାହାର କରୁଛୁ ଏବଂ ଏ ବର୍ଷ କରିପାରିବୁ ବୋଲି ଆଶା ରଖିଛୁ। ଏ ବର୍ଷ ଦୁଇଟା ଛୁଆ ଅଛନ୍ତି ଆହୁରି। ଏବଂ ପିଲାଙ୍କୁ ପରିଶ୍ରମ, ପିଲାଙ୍କର ପରିଶ୍ରମ, ବିନା ପରିଶ୍ରମରେ କୌଣସି ଶିକ୍ଷକ ସଫଳ ହେଇପାରିବେ ନାହିଁ। କେବଳ ପିଲାଙ୍କର ଯୋଗଦାନ ପାଇଁ, ପିଲାଙ୍କର ପରିଶ୍ରମ ପାଇଁ ଆଜି ମୁଁ ଏଇ ଜାଗାରେ ଷ୍ଟେଟ୍ ଲେଭେଲରେ, ମୁଁ ଭାବିନଥିଲି ଷ୍ଟେଟ୍ ଲେଭେଲ ଆୱାର୍ଡ ହେବି ବୋଲି ଏବଂ ଆପ୍ଲାଏ କରିଥିଲି। ଆମର କ୍ରାଇଟେରିଆ ଯୋଉଟା ଥିଲା ବୋଧେ ଫୁଲଫିଲ୍ କଲା। ସେଇଠି ଯାହା କହୁଥିଲେ 100% ରେଜଲ୍ଟ ହେବା ଦରକାର ଏବଂ ଆପଣ ଯୋଉ ସବଜେକ୍ଟରେ ପଢେଇଥିବେ ସେଇ ସବଜେକ୍ଟରେ ଭଲ ପରସେଣ୍ଟେଜ ଥିବା ଦରକାର। ତ ମଝିରେ ମୋର ଷ୍ଟେଟ୍ ଲେଭେଲରୁ ଚାରି ଜଣିଆ ଟିମ୍ ମୋତେ ଇଣ୍ଟରଭ୍ୟୁ ନେଲେ, ଭର୍ଚୁଆଲ ଇଣ୍ଟରଭ୍ୟୁ ନେଲେ ଯେ ଆପଣ ଷ୍ଟେଟ୍ ଲେଭେଲ ପାଇଁ ଆପଣ ମନୋନୀତ ହେଇପାରନ୍ତି, ଆପଣଙ୍କୁ କେତେଟା କୋଶ୍ଚିନ୍ର ଉତ୍ତର ଦେବାକୁ ପଡ଼ିବ। ତ ମୁଁ ନିଶ୍ଚିତ କଲି ଏବଂ ସେମାନେ ପ୍ରଶ୍ନ ପଚାରିଲେ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ। ପାଖାପାଖି 15 ମିନିଟର ଇଣ୍ଟରଭ୍ୟୁ ଥିଲା। ଆଉ ସିଚୁଏସନ କେତେଟା ଦେଲେ, ତମେ ଏମିତି ସିଚୁଏସନ ହେଲେ ହ୍ୟାଣ୍ଡେଲ କେମିତି କରିବ, ପିଲାଙ୍କୁ କେମିତି ତମେ ତାଗିଦ କରିବ, କେମିତି ହ୍ୟାଣ୍ଡେଲ କରିବ ଏଇଭଳିଆ ସିଚୁଏସନ ହେଲେ। ଏବଂ ଆମର ଗ୍ରାମାର କେତେଟା କୋଶ୍ଚିନ୍ ପଚାରିଲେ, ଇଂଲିଶ ସବଜେକ୍ଟ ରିଲେଟେଡ କେତେଟା। ଆଉ ଲାଷ୍ଟରେ କହିଲେ ଯେ ଆପଣ ଷ୍ଟେଟ୍ ଲେଭେଲରେ ପୁରସ୍କାର ପାଇବା ପାଇଁ ଚାହୁଁଛନ୍ତି? ମୁଁ କହିଲି, ମ୍ୟାଡାମ, ସାର୍, ଯଦି ମୁଁ ଡିଜର୍ଭ କରୁଛି ତ ଦିଅନ୍ତୁ ପୁରସ୍କାର। ମୋ ପାଇଁ ପୁରସ୍କାର ହେଲା ମୋ ପିଲାମାନଙ୍କର ସଫଳତା। ମୋ ପିଲାମାନେ ଯଦି ସଫଳ ହେଲେ ସେଇଟା ହିଁ ମୋର ବଡ଼ ପୁରସ୍କାର। ଏବଂ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ ମୁଁ ଯଦି ଡିଜର୍ଭ କରୁଥିବି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ପୁଣି ଷ୍ଟେଟ୍ ଲେଭେଲରେ, ତ ନିଶ୍ଚିତ ଭାବରେ ଜୀବନରେ ଗୋଟିଏ ଥର ତ ନିଶ୍ଚିତ ପାଇବି ବୋଲି ମୁଁ ତାଙ୍କୁ କହିଥିଲି। ଏବଂ ସେତିକି ବେଳେ ଏକା ସେମାନେ ମୋତେ କହିଥିଲେ, "Congratulation, you may be win this award." ତାପରେ ମୋତେ ଖୁସି ଲାଗିଥିଲା। ମୁଁ ସାର୍ଙ୍କୁ ମଧ୍ୟ କହିଥିଲି, ସାର୍ ମୋତେ ଇଣ୍ଟରଭ୍ୟୁ ନେବା ପାଇଁ କହୁଛନ୍ତି ଆଉ ଫୋନ କରିଛନ୍ତି, 2ଟା ମଧ୍ୟରେ ଆପଣ ରେଡି ଥାନ୍ତୁ, ଆପଣଙ୍କର ଚାରି ଜଣିଆ ଟିମ୍ ଇଣ୍ଟରଭ୍ୟୁ ନେବେ ବୋଲି। ଏବଂ ମୋର ଆଉ ଗୋଟେ କଥା କହିଦିଏ, ପିଲାଙ୍କୁ କେମିତି ଆମେ ଦୁର୍ବଳ ପିଲାଙ୍କୁ କେମିତି ଉପରକୁ ଉଠେଇବା। ଦେଖନ୍ତୁ, ଆମର କୋଶ୍ଚିନ୍ ମଡେଲରେ ସର୍ଟ କୋଶ୍ଚିନ୍ ବେଶୀ ରହୁଛି ଏବଂ ସେ ସର୍ଟ କୋଶ୍ଚିନ୍କୁ ମୁଁ ବାରମ୍ବାର ଅଭ୍ୟାସ କରିଛି। ଲଙ୍ଗ କୋଶ୍ଚିନ୍ ପାଇଁ ଟେକ୍ନିକ୍ ଧରେଇଛି, ରଚନା ପାଇଁ, ଆପ୍ଲିକେସନ, ଏସେ ପାଇଁ, ଆପ୍ଲିକେସନ ପାଇଁ ସବୁ ସମାନ ପ୍ରକାର ଟେକ୍ନିକ୍ ଧରେଇକି ପିଲାଙ୍କୁ କେମିତି କିଛି ନହେଲେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ, ଆଟେଣ୍ଡ କରିକି ଆସ ବୋଲି ପିଲାଙ୍କୁ ପ୍ରୋତ୍ସାହନ କରିଛି। ଏବଂ ସବୁବେଳେ ପିଲାଙ୍କ ପ୍ରେଜେନ୍ସ ପାଇଁ ଘର ଘର ଯାଇକି ବୁଲିଛି।
ବହୁତ ଗାର୍ଡିଆନ କଣ୍ଟାକ୍ଟ କରିଛି, ଗାର୍ଡିଆନ ମାନଙ୍କ ଘରକୁ ଯାଇଛି, ପିଲାଙ୍କୁ ଧରିକି ଆସିଛି ଏବଂ ପିଲା ଆସିଛନ୍ତି ଏବଂ ମୋର ପରିଶ୍ରମକୁ ସଫଳ କରିଛନ୍ତି। ଏଇଟା କେବଳ ମୋର ଗର୍ବ ନୁହେଁ, ଏଇଟା ଗଙ୍ଗାଧର ଏନ୍ଏସି ଉଚ୍ଚ ବିଦ୍ୟାଳୟର ଗର୍ବ। ଏଇଟା ଗଙ୍ଗାଧର ଏନ୍ଏସି ଉଚ୍ଚ ବିଦ୍ୟାଳୟରେ ପଢୁଥିବା ଛାତ୍ର ଏବଂ ଆଲୁମନାଇଙ୍କର ଗର୍ବ, ଆମର ହୋତା ସାର୍ଙ୍କର ଗର୍ବ, ଏଇଟା ଆମର ମନୋଜ ବାରିକ ସାର୍ଙ୍କର ଗର୍ବ, ଏଇଟା ଆମର ବରପାଲି ବ୍ଲକର ଗର୍ବ, ବରପାଲି ବିଓ ଅଫିସର ଗର୍ବ, ବରଗଡ଼ ଡିଓଙ୍କର ଗର୍ବ ଏବଂ ଏଇଟା ହେଲା ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଗର୍ବ।
ଆମେ ଯେତେବେଳେ ରିଜଲ୍ଟ ପାଇଲୁ ପ୍ରଥମେ, ତ ସେ ଟାଇମରେ ମ୍ୟାଡମଙ୍କରଟା ଯେନ୍ ଦେଲୁ ଆମେ, ଇତିଶ୍ରୀ ମ୍ୟାଡମଙ୍କର, ତ ମତେ ସ୍ଲାଇଟ୍ ଟିକେ ଖୁସି ଲାଗଲା। କିନ୍ତୁ ସେଦିନ ଯେଦିନ ଆମର ମୁଖ୍ୟମନ୍ତ୍ରୀ ଡାକିଥିଲେ, ସେଦିନ ସକାଳେ ଜାଣିଲୁ ଆମେ ଫେଲ୍, ଆଲୁମିନି କମିଟି ଆମେ ପାଇଯାଇଛୁ। ତାପରେ ମତେ ଖୁସି ଲାଗଲା। ଆମର ପାଖେ ଡକୁମେଣ୍ଟେସନ ନାଇଁ ହେଲା, କିଛି କରି ନାଇଁ ପାରେ। ଆଉ ଯେନ୍ତା ପେଜ ମାନେ ରିଟିନ୍ ମାନେ ଥିଲା 150 ୱାର୍ଡସ୍, 120 ୱାର୍ଡସ୍, ଏନ୍ତା ଲେଖା ବି ଲାଗୁଥିଲା ଟାଇମଟା। ସାର୍ ଯେତେବେଲେ ବି ଯାଏସନ୍, ମୁଇଁ ମୋର୍ ଚେୟାରରେ କେବେ ପ୍ରାୟ ନାଇଁ ବସେ। ସାର୍ ଜାଣିଥିବେ ବି, ମୁଇଁ କମ୍ପ୍ୟୁଟରରେ ହିଁ ବସିଥିସି। ବୋଇଲେ ୟାନି ଯେହେତୁ ଆମର ଅନଲାଇନ କାମ ମାନେ ବହୁତ ପଡୁଛେ, ବୋଇଲେ ସେ ଆମର HM ଚେୟାରଟା ବହୁତ କମ୍, କିନ୍ତୁ କମ୍ପ୍ୟୁଟର ଚେୟାର ଆମର ତ କ୍ଲାର୍କ ନାଇନ, ପିଅନ ବି ନାଇନ, ଷ୍ଟାଫ ବି ଥାର୍ଡ ଲାଙ୍ଗୁଏଜରେ ନାଇନ। ତଥାପି ମ୍ୟାଡମ କହୁଥିଲେ, ଆମେ ବି ସେ ଷ୍ଟୁଡେଣ୍ଟ ମାନେ ଯେନ୍ ଟାଇପର ପାଉଛୁ, ସେଟା ଆମକୁ ଟାର୍ଗେଟ ଚ୍ୟାଲେଞ୍ଜ ହେଇଆସି, କେତେ 100% ରିଜଲ୍ଟ କରମୁ। ତ ସେ ଟେକ୍ନିକ ମାନେ ବି ଆମେ ଆପ୍ଲାଏ କରସୁଁ, ମ୍ୟାଡମ ବି କହୁଥିଲେ। ତ ଫାର୍ଷ୍ଟ ହେଲା ଆମେ 100% ହେଲା ଏକ୍ଜାମ ସେ ଟଚ୍ କରି, କେନ୍ସି ପିଲା ଲ୍ୟାପ୍ସ ନାଇଁ ହଉ। ସେଇକରି ଆମେ ମନିଟରିଂ ବି କରୁଛୁ, ଘର ଘର ମୋଟିଭେଟ କରୁଛୁ ବି, କଲା ବେଳକେ ସେଇ ଗ୍ରୁପ ମାନେ ରଖିଛୁ ଆମେ।
ମୁଁ ପ୍ରଥମତଃ ଆମର ମେହେର ମ୍ୟାଡ଼ାମ ଆଉ ବାରିକ ସାର୍ଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଏବଂ ତା ସହିତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି, କାରଣ ସେମାନେ କେବଳ ବ୍ଲକ ସ୍ତରରେ ନୁହନ୍ତି, ସେମାନେ ଜାତୀୟ ସ୍ତରରେ ଆମ ବରପାଲି ନାଁକୁ ସେମାନେ ଉଜ୍ଜଳ କରିଛନ୍ତି। ଆଉ ଆମର ହୋତା ସାର୍ ଯାହା କହିଗଲେ ତାହା ଆମ ପାଇଁ ଗୋଟେ ଶିକ୍ଷଣୀୟ ବିଷୟ। ଟିମ୍ ୱାର୍କ ବିନା କୌଣସି ଜିନିଷ ସମ୍ଭବ ନୁହେଁ। ସେ ଯେଉଁ ଟିମ୍ ୱାର୍କର କଥା କହୁଥିଲେ, ତାହା ଯଦି ପ୍ରତି ହାଇସ୍କୁଲରେ ଯଦି ତାହା ପ୍ରତିଫଳିତ ହୋଇପାରିଲା, ତାହେଲେ ଆମେ ବରପାଲି ବ୍ଲକରେ କାହିଁକି, ସମଗ୍ର ଓଡ଼ିଶାରେ ଆମେ ଆମ ନାଁକୁ, ଆମ ସ୍କୁଲର ନାଁକୁ ଆମେ ଗୌରବାନ୍ୱିତ କରିପାରିବା।
ଦେଇକରି, ଉତ୍ତରୀୟ ଦେଇକରି ସମ୍ମାନିତ କରିବେ। ଗର୍ବ ଅନୁଭବ କରୁଛୁ, କିଛି ନାହିଁ ତାଙ୍କୁ ସମ୍ମାନ।
ମୁଁ ବିଓ ସାର୍ଙ୍କୁ ଅନୁରୋଧ
ଯିବା ସମସ୍ତଙ୍କର ସହଯୋଗ ନେଇକରି ପ୍ରୋଟୋକଲ ନେଇ। ବର୍ତ୍ତମାନ ଆମେ ସମ୍ମାନିତ କରିବାକୁ ଯାଉଛୁ ଯେ ସେ ଆମର ଷ୍ଟେଟ ରାଜ୍ୟ ପୁରସ୍କାର ପ୍ରାପ୍ତ ଇଂରାଜୀ ଶିକ୍ଷକ ହିସାବରେ ତାକୁ ଟ୍ରଫି ଦିଆଯାଇଛି ଏବଂ ଏଥି ବାବଦରେ 40,000 ଟଙ୍କା କ୍ୟାସ୍ ତାଙ୍କର ଆକାଉଣ୍ଟକୁ ଯାଇଛି। ଏଇଟା ସମଗ୍ର ଯେଉଁମାନେ ଯେତେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କୁ ଉତ୍ସାହ ପ୍ରଦାନ କରିବା, ତାଙ୍କ ପ୍ରତିଭାକୁ ରେକଗ୍ନିସନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏକ ସାଧୁ ପଦକ୍ଷେପ। ତ ବର୍ତ୍ତମାନ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ଆମର ଆଲୁମିନି କମିଟି ହିସାବରେ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଛନ୍ତି, ତୃତୀୟ ସ୍ଥାନ ଲାଭ କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଏନ୍ଏସି ହାଇସ୍କୁଲ, ପୁଣି ସେଇ ହାଇସ୍କୁଲ, ଏବଂ ଏହି ହିସାବରେ ତାଙ୍କର 50,000 ପୁରସ୍କାର ରାଶି ତାଙ୍କୁ ପ୍ରଦାନ କରାଯାଇଛି। ଏଇଭଳି ଭାବରେ ସାର୍ଙ୍କର ସହଯୋଗ ଥାଉ ଏବଂ ସମସ୍ତେ ମିଳିମିଶି ଆମେ ବରପାଲି ବ୍ଲକକୁ ଏକ ଶିକ୍ଷାର ମନ୍ଦିର ଭାବରେ ଶିକ୍ଷାର ଶୀର୍ଷରେ ଗଢ଼ିତୋଳିବା। ବିନା ଗୋଷ୍ଠୀର ସହଯୋଗରେ ଶିକ୍ଷାର ଉନ୍ନତି ଅସମ୍ଭବ।
ଆଜିର ଏଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ବରପାଲି ତରଫରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2023-24 ପାଇଁ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ କରିଛୁ, ସେଥିପାଇଁ ମୁଁ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମୁକୁନ୍ଦ ବେହେରାଙ୍କୁ ସମ୍ମାନିତ କରିବା ପାଇଁ ଶ୍ରୀଯୁକ୍ତ ଆମର ଅନିଲ ଦାସଙ୍କୁ ଅନୁରୋଧ କରିବି।